ଆଜି ସକାଳର କିଛି ବଡ଼ ଖବର ରହିଛି, ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣଙ୍କୁ ରିକ୍ୱେଷ୍ଟ କି ଟିକେ ସମୟ ଦେଇ ଦେଶ,ବିଦେଶ ତଥା ରାଜ୍ୟର ଗୁରୁତ୍ୱପୂର୍ଣ୍ଣ ଖବର ଦେଖନ୍ତୁ, ଯାହାଫଳରେ ଆପଣ ସବୁ ମୁଖ୍ୟ ଖବର ଗୁଡ଼ାକ ଜାଣିପାରିବେ। ଆପଣଙ୍କ ଭଲ ପାଇବା ଦିଅନ୍ତୁ, ଭିଡ଼ିଓକୁ ଲାଇକ୍, କମେଣ୍ଟ କରନ୍ତୁ, ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ। ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନକୁ କ୍ଲିକ୍ କରନ୍ତୁ ଓ ଯାହାଫଳରେ ଆପଣ ଭିଡ଼ିଓ ପୋଷ୍ଟ କଲେ ଆପଣଙ୍କ ପାଖକୁ ନୋଟିଫିକେସନ୍ ଯିବ। ଚାଲନ୍ତୁ ଜାଣିବା ଆଜିର ବଡ଼ ଖବର ଗୁଡ଼ାକ।
ଫାଷ୍ଟ ନ୍ୟୁଜ୍, ଶେଷ ହେଲା 2021ର ହରିଦ୍ୱାରର ମହାକୁମ୍ଭ। ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଙ୍କ ନିବେଦନ ଅନୁସାରେ ଶନିବାର ଶ୍ରୀ ପଞ୍ଚଦଶନାମ ଜୁନା ଆଖଡ଼ା ବା 2021 ମହାକୁମ୍ଭର ବିସର୍ଜନ ଘୋଷଣା କରିଛନ୍ତି। ଆଖଡ଼ା ପଦାଧିକାରୀ ଓ ସନ୍ଥଙ୍କ ଜରୁରୀ ବୈଠକରେ ଦେଶରେ ବଢ଼ି ବଢ଼ି ଚାଲିଥିବା କରୋନା ଭାଇରସର ସଂକ୍ରମଣର ପରିପ୍ରେକ୍ଷୀରେ ମହାକୁମ୍ଭ ବିସର୍ଜନ ଘୋଷଣା କରାଯାଇଛି। ଜୁନାର ଏହି ନିର୍ଦ୍ଦେଶକୁ ଅଗ୍ନି ଆହ୍ୱାନ କିନ୍ନର ଆଖଡ଼ା ମଧ୍ୟ ସମର୍ଥନ କରିଛନ୍ତି। ସେହିପରି ପଞ୍ଚାୟତି ଆଖଡ଼ା ନିରଞ୍ଜନୀ ଓ ତପୋବନ ଆନନ୍ଦ ଆଖଡ଼ା ମଧ୍ୟ କୁମ୍ଭ ବିସର୍ଜନ କରିଦେଇଛନ୍ତି। ତେବେ କୁମ୍ଭର ବିଧିବଦ୍ଧ ବିସର୍ଜନ ଏପ୍ରିଲ 30 ତାରିଖରେ ଅନୁଷ୍ଠିତ ହେବ। ସେ ପର୍ଯ୍ୟନ୍ତ କୁମ୍ଭଟି 7ଟି ଆଖଡ଼ା ମଧ୍ୟରେ ଅନୁଷ୍ଠିତ ହୋଇଯିବ। ମହାକୁମ୍ଭ ଲାଗି ହେଉଥିବା ଭିଡ଼ ଯୋଗୁଁ କରୋନା ବ୍ୟାପିବାର ନେଇ ଆଶଙ୍କା କରାଯାଉଛି। 12 ଓ 14 ଏପ୍ରିଲରେ ମଧ୍ୟ ସ୍ନାନରେ 40ରୁ ଅଧିକ ଲକ୍ଷ ବୁଡ଼ ପକାଇଥିଲେ। ଫଳରେ ହରିଦ୍ୱାରରେ କରୋନା ବ୍ୟାପି ଯାଇଥିଲା। ସଂକ୍ରମଣ ସହ ମୃତ୍ୟୁ ସଂଖ୍ୟା ମଧ୍ୟ ବଢ଼ିବାରେ ଲାଗିଯାଇଛି। ଦେଶରେ କୋଭିଡର ପ୍ରସାରକୁ ଦେଖି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ଜୁନା ପୀଠାଧୀଶ ଅଭିଷେକାନନ୍ଦ ଗିରିଙ୍କ ସହ ଟେଲିଫୋନରେ କଥାବାର୍ତ୍ତା ହୋଇଥିଲେ। କୁମ୍ଭ ମେଳାକୁ ପ୍ରତୀକାତ୍ମକ କରିବାକୁ ନିବେଦନ କରିଥିଲେ। ଏହାପରେ ଜୁନା ଆଖଡ଼ା ଶନିବାର ଦିନ ଅପରାହ୍ନରେ ଜରୁରୀକାଳୀନ ବୈଠକ ଆୟୋଜନ କରିଥିଲେ। ପୂର୍ବକ କୁମ୍ଭ ବିସର୍ଜନ ଘୋଷଣା ଲାଗି ନିଷ୍ପତ୍ତି ନିଆଯାଇଛି। ଆଖଡ଼ାମାନେ ପାରସ୍ପରିକ ପରିସମାପ୍ତିରେ କୁମ୍ଭ ବିସର୍ଜନ ଲାଗି ନିଷ୍ପତ୍ତି ନେଇଛନ୍ତି। 2 ନମ୍ବର ଖବର, ମହାରାଷ୍ଟ୍ରର ସ୍ଥିତି ସଙ୍ଗୀନ। 24 ଘଣ୍ଟାରେ 60,000 ଆକ୍ରାନ୍ତ ଚିହ୍ନଟ ଏବଂ 419 ଜଣଙ୍କ ମୃତ୍ୟୁ। କରୋନାର କରାଳ ରୂପ ଦେଖିବାକୁ ମିଳିଛି ମହାରାଷ୍ଟ୍ରରେ। ଗତ 24 ଘଣ୍ଟା ମଧ୍ୟରେ ମହାରାଷ୍ଟ୍ର 70,121 ଜଣଙ୍କ ନୂତନ ସଂକ୍ରମଣ ଚିହ୍ନଟ ହୋଇଥିବା ବେଳେ ଚିକିତ୍ସାଧୀନ ଅବସ୍ଥାରେ 419 ଜଣଙ୍କ କରୋନା ଆକ୍ରାନ୍ତଙ୍କ ମୃତ୍ୟୁ ଘଟିଛି। ଏହା ସହ ଗତ 24 ଘଣ୍ଟା ମଧ୍ୟରେ 60,000 ଆକ୍ରାନ୍ତ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ଶୁକ୍ରବାର ଦିନ ମହାରାଷ୍ଟ୍ର 60,000 ସଂକ୍ରମଣ ଚିହ୍ନଟ ହୋଇଥିଲେ ଏବଂ 340 ଜଣଙ୍କ ମୃତ୍ୟୁ ଘଟିଥିଲା। ସେହିପରି ଗୁରୁବାର ଦିନ 81,000 ଲୋକଙ୍କ ଚିହ୍ନଟ ହୋଇଥିବା ବେଳେ 390 ଜଣଙ୍କ ମୃତ୍ୟୁ ଘଟିଛି। 3 ନମ୍ବର ଖବର, କୋଭିଡ ହସ୍ପିଟାଲରେ ଭୟାବହ ଅଗ୍ନିକାଣ୍ଡ, 4 ରୋଗୀଙ୍କ ମୃତ୍ୟୁ। ଛତିଶଗଡ଼ର ରାଜଧାନୀ ରାୟପୁରରେ ଥିବା କୋଭିଡ ହସ୍ପିଟାଲରେ ଭୀଷଣ ଅଗ୍ନିକାଣ୍ଡ ଘଟିଥିବାର ସୂଚନା ମିଳିଛି। ଏହି ହସ୍ପିଟାଲରେ କରୋନା ଆକ୍ରାନ୍ତ ଭର୍ତ୍ତି ହୋଇଥିଲେ। ଅଗ୍ନିକାଣ୍ଡରେ 4 ଜଣ ରୋଗୀଙ୍କ ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ରାୟପୁରର ଚପଡ଼ା ନାକା ପାଖରେ ଥିବା ରାଜଧାନୀ କୋଭିଡ ହସ୍ପିଟାଲରେ ଶୁକ୍ରବାର ନିଆଁ ଲାଗିଯାଇଥିଲା। ଏହି ହସ୍ପିଟାଲରେ ସାମାନ୍ୟ ରୋଗୀଙ୍କ ବ୍ୟତୀତ କୋଭିଡ ୱାର୍ଡରେ କରୋନା ଆକ୍ରାନ୍ତ ମଧ୍ୟ ଥିଲେ। କିନ୍ତୁ ଆଜି ପୁଣି ଥରେ ସର୍ଟ ସର୍କିଟ ଯୋଗୁଁ ଆଇସିୟୁରେ ଅଗ୍ନିକାଣ୍ଡ ଘଟିଥିବା ଜଣାପଡ଼ିଛି। ଅଗ୍ନିକାଣ୍ଡ ସମୟରେ ହସ୍ପିଟାଲରେ ପାଖାପାଖି 40 ଜଣ ରୋଗୀ ଥିଲେ। ଘଟଣା ପରେ ସମସ୍ତ ରୋଗୀଙ୍କୁ ଅନ୍ୟ ହସ୍ପିଟାଲକୁ ସ୍ଥାନାନ୍ତରଣ କରାଯାଇଛି। କିନ୍ତୁ ସେତେବେଳକୁ 4 ଜଣ ରୋଗୀଙ୍କ ଜୀବନ ଯାଇସାରିଥିଲା। ସେପଟେ ଖବର ପାଇ ଦମକଳ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁ ଲିଭାଇବା କାର୍ଯ୍ୟ ମଧ୍ୟ ଆରମ୍ଭ କରିଦେଇଥିଲା। ଘଟଣା ସମ୍ପର୍କରେ ଜାଣିବା ପରେ ମୁଖ୍ୟମନ୍ତ୍ରୀ ଭୂପେଶ ବାଘେଲ ଦୁଃଖ ପ୍ରକାଶ କରିଛନ୍ତି। ଏହା ସହ ମୃତକଙ୍କ ପରିବାରଙ୍କ ପାଇଁ 5 ଲକ୍ଷ ଟଙ୍କା ଲେଖାଏଁ ମଧ୍ୟ ସହାୟତା ରାଶି ଘୋଷଣା କରାଯାଇଛି। ଏହା ପୂର୍ବରୁ ନାଗପୁରର ଏକ କୋଭିଡ ହସ୍ପିଟାଲରେ ଅଗ୍ନିକାଣ୍ଡ ଘଟିଥିଲା। ଏଥିରେ 3 ଜଣଙ୍କ ଜୀବନ ମଧ୍ୟ ଯାଇଛି। ଏହି ଘଟଣା ପ୍ରଧାନମନ୍ତ୍ରୀ ମୋଦି ଶୋକ ପ୍ରକାଶ ମଧ୍ୟ କରିଦେଇଛନ୍ତି। 4 ନମ୍ବର ଖବର, ୟୁକ୍ରେନ ସହ ତିକ୍ତତା ମଧ୍ୟରେ କୃଷ୍ଣ ସାଗରକୁ ଦୁଇଟି ଯୁଦ୍ଧ ଜାହାଜ ପଠାଇଲା ରୁଷ। ୟୁକ୍ରେନ ସହିତ ତିକ୍ତତା ମଧ୍ୟରେ କୃଷ୍ଣ ସାଗରରେ ନିଜର ଉପସ୍ଥିତି ଜାହିର କରିଛି ରୁଷ। ଶନିବାର କୃଷ୍ଣ ସାଗର ରୁଷ ନିଜର ଦୁଇଟି ଯୁଦ୍ଧ ଜାହାଜ ପଠାଇ ଦେଇଛି। 15ଟି ଛୋଟ ଜାହାଜ ସହ ଏହିଟି ଦୁଇଟି ବିଶାଳ ଜାହାଜ ଫୋବରସ ମଧ୍ୟ ଗତି କରିଛି। ୟୁକ୍ରେନ ସୀମାରେ ରୁଷ ନିଜର ସେନା ଉପସ୍ଥିତିକୁ ନେଇ ଦୁଇ ଦେଶ ମଧ୍ୟରେ ଲାଗି ରହିଥିବା ତିକ୍ତତା ମଧ୍ୟରେ ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି। କିନ୍ତୁ ଏହାପରେ ଏକ ଅସ୍ଥାୟୀ ପ୍ରତିରକ୍ଷା ଅଭ୍ୟାସ ବୋଲି ମସ୍କୋ ପକ୍ଷରୁ କୁହାଯାଉଛି। ରୁଷ ନୌସେନା ପକ୍ଷରୁ ଦୁଇଟି ଯୁଦ୍ଧ ଜାହାଜ କୃଷ୍ଣ ସାଗରରେ ଗତି କରୁଥିଲେ ମଧ୍ୟ ତାହା ବହୁତ ଶକ୍ତିଶାଳୀ ଥିଲା। ଏହାକୁ ଟ୍ୟାଙ୍କର ଏବଂ ଛୋଟ ଜାହାଜ ବୋହିବା ପାଇଁ ବ୍ୟବହାର କରାଯାଏ। ମିଳିଥିବା ସୂଚନା ଅନୁସାରେ ଆଉ ଦୁଇଟି ବିଶାଳ ଯୁଦ୍ଧ ଜାହାଜକୁ ରୁଷ ଫୋବର୍ସକୁ ପଠାଇବ। ଆରଆଇଏ ନ୍ୟୁଜ୍ ଏଜେନ୍ସି ଶନିବାର ଏହାର ପ୍ରକାଶ କରିଥିବା ଖବର ଅନୁଯାୟୀ ରୁଷ ଧୀରେ ଧୀରେ 15ଟି ଛୋଟ ଛୋଟ ଜାହାଜକୁ କୃଷ୍ଣ ସାଗର ମଧ୍ୟକୁ ଅଭ୍ୟାସ ଆଳରେ ପଠାଇ ଦେଉଛି। 5 ନମ୍ବର ଖବର, କରୋନାରୁ ଆଖି ବୁଜିଲେଣି 30 ଲକ୍ଷ। 2021 ଜାନୁଆରୀ ମହାମାରୀ ନେଲାଣି 10 ଲକ୍ଷ ଜୀବନ। କରୋନା ଭାଇରସର ଦ୍ୱିତୀୟ ଲହର ଘାତକ ହେବାରେ ଲାଗିଛି। 2021 ଜାନୁଆରୀ ପାଖରୁ ଏବେ ସୁଦ୍ଧା ବିଶ୍ୱରେ 10 ଲକ୍ଷ ଲୋକଙ୍କ ଜୀବନ ନେଇଗଲାଣି କରୋନା। ଦିନକୁ ଦିନ ସଂଖ୍ୟା ବଢ଼ୁଥିବା ବେଳେ ମୃତ୍ୟୁ ସଂଖ୍ୟା ମଧ୍ୟ ବଢ଼ୁଛି। ସବୁଠୁ ଅଧିକ ମୃତ୍ୟୁ ବ୍ରାଜିଲ ଏବଂ ଭାରତରେ ହେଉଥିବା କୁହାଯାଉଛି। ଭାଇରସ ନୂଆ ଭାଇରସ ଏବଂ ଏଥିପାଇଁ ଦାୟୀ ବୋଲି ସ୍ୱାସ୍ଥ୍ୟ ବିଶେଷଜ୍ଞମାନେ ଦାବି କରିଛନ୍ତି। ପ୍ରଥମ ଠାରୁ ଦ୍ୱିତୀୟ ଲହର ଶୀଘ୍ର ବ୍ୟାପୁଥିବା ବେଳେ ଏହା ଅଧିକ ଘାତକ ମଧ୍ୟ ହେଉଛି।
ମିଳିଥିବା ସୂଚନା ଅନୁସାରେ ବିଶ୍ୱ ମହାମାରୀ କରୋନା ଯୋଗୁଁ ଗୋଟିଏ ବର୍ଷରେ 20 ଲକ୍ଷ ଲୋକ ପ୍ରାଣ ହରାଇଥିବା ବେଳେ ନୂଆ ଭାରିଏଣ୍ଟ କେବଳ 3 ମାସରେ 10 ଲକ୍ଷ ଲୋକଙ୍କ ମୃତ୍ୟୁ ଘଟାଇଛି। ଏହା ସହ ମୋଟ ମୃତକଙ୍କ ସଂଖ୍ୟା 30 ଲକ୍ଷରେ ପହଞ୍ଚିଯାଇଛି। କେବଳ ୟୁରୋପରେ 11 ଲକ୍ଷ ଲୋକଙ୍କ ଜୀବନ ନେଲାଣି କରୋନା ଭୂତାଣୁ। ବ୍ରିଟେନ, ରୁଷ, ଫ୍ରାନ୍ସ, ଇଟାଲୀ ଏବଂ ଜର୍ମାନୀ ସମେତ ପାଞ୍ଚଟି ୟୁରୋପୀୟ ଦେଶରେ ମଧ୍ୟ କରୋନା ଭୂତାଣୁ ସଂକ୍ରମଣରେ 60% ହୋଇଥିବା ଜଣାପଡ଼ିଛି। ଆମେରିକାରେ ଏବେ ସୁଦ୍ଧା 5 କୋଟି 55 ହଜାର ଲୋକଙ୍କ ପ୍ରାଣ ହରାଇ ଦେଇଛନ୍ତି। କୌଣସି ଦେଶରେ ହୋଇଥିବା ମୃତ୍ୟୁରେ ଆମେରିକା ଶୀର୍ଷରେ ରହିଛି। ଏହା ସହ ସେଠାରେ ଗତ 3 ସପ୍ତାହ ହେଲା ମାମଲା ମଧ୍ୟ ଆହୁରି ବଢ଼ିବାକୁ ଲାଗୁଛି। 6 ନମ୍ବର ଖବର, ପ୍ରଧାନମନ୍ତ୍ରୀଙ୍କ ଅପିଲର ପ୍ରଭାବ, କୁମ୍ଭ ବନ୍ଦ କଲେ ଜୁନାର ଆଖଡ଼ାନନ୍ଦ ଅବିଶ୍ୱାସାନନ୍ଦ ସ୍ୱାମୀ। ଦେଶରେ କରୋନା ଭାଇରସ ସଂକ୍ରମଣ ଉତ୍କ୍ଷେପିତ ଭାବରେ ବଢ଼ିବାରେ ଲାଗିଛି। ଏହି କଠିନ ସମୟରେ ହରିଦ୍ୱାର କୁମ୍ଭ ମେଳାକୁ ନେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅପିଲର ପ୍ରଭାବ ମଧ୍ୟ ଦେଖିବାକୁ ମିଳିଛି। ପ୍ରଧାନମନ୍ତ୍ରୀ ମୋଦିଙ୍କ ସହ ଆଲୋଚନା ପରେ ଶନିବାର ସନ୍ଧ୍ୟାରେ ଆଚାର୍ଯ୍ୟ ମହାମଣ୍ଡଳ ସ୍ୱାମୀ ଅବିନାଶ ଗିରି ଜୁନା ଆଖଡ଼ା ତରଫରୁ କୁମ୍ଭ ସମାପନ ଘୋଷଣା କରିଛନ୍ତି। ଅବିଶାନନ୍ଦ ଗିରି ଟ୍ୱିଟ୍ କରି କହିଛନ୍ତି, ଭାରତ ଜନତା ଏବଂ ସେମାନଙ୍କ ରକ୍ଷା ପାଇଁ ଆମର ପ୍ରଥମ କର୍ତ୍ତବ୍ୟ। କରୋନା ମହାମାରୀର ପ୍ରକୋପକୁ ଦୃଷ୍ଟିରେ ରଖି ଆମେ ବିଧିବଦ୍ଧ ଭାବେ କୁମ୍ଭୀର ସମସ୍ତ ଦେବତାଙ୍କୁ ବିସର୍ଜନ କରିଦେଉଛୁ। ଏହା ପୂର୍ବରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଶନିବାର ସକାଳେ ଫୋନ୍ କରି ଆଚାର୍ଯ୍ୟ ମହାମଣ୍ଡଳେଶ୍ୱର ସ୍ୱାମୀ ଅବିଶାନନ୍ଦ ଗିରିଙ୍କ ସହ କଥା ହୋଇ ସନ୍ତଙ୍କ ଅବସ୍ଥା ବିଷୟରେ ପଚାରି ବୁଝିଥିଲେ। ଦୁଇଟି ସାହି ସ୍ନାନ କରିଥିବା ବାକି କୁମ୍ଭକୁ ପ୍ରତିକ୍ଷେପିତ ଭାବେ ରଖିବାକୁ ସନ୍ଥଙ୍କୁ ଅପିଲ କରିଥିଲେ। ଏଥିରେ କରୋନା ସଙ୍କଟକୁ ଏକ ଶକ୍ତି ମିଳିବ ବୋଲି ମୋଦି କହିଛନ୍ତି। ପ୍ରଧାନମନ୍ତ୍ରୀଙ୍କ ସହ ଏହି ଅପିଲ ପରେ ଗୋଟିଏ ପରେ ଗୋଟିଏ ଆଖଡ଼ା ନିଜର କୁମ୍ଭମେଳା ବନ୍ଦ କରିବାକୁ ଚାଲିଗଲେଣି। ଏହା ପୂର୍ବରୁ ମୋଟ 13ଟି ଆଖଡ଼ା ମଧ୍ୟରୁ ନିରଞ୍ଜନାନନ୍ଦ ଆଖଡ଼ା ଏବଂ ଆନନ୍ଦ ଆଖଡ଼ା କୁମ୍ଭମେଳା ବନ୍ଦ କରିବାକୁ ଘୋଷଣା କରିସାରିଛନ୍ତି। ଦୁଇଟି ଆଖଡ଼ା ଏପ୍ରିଲ 17 କୁମ୍ଭମେଳା ବନ୍ଦ ଘୋଷଣା ମଧ୍ୟ କରିଦେଲେଣି। 7 ନମ୍ବର ଖବର, କୋଭିଡ ଯୋଗୁଁ ପ୍ରିନ୍ସ ଫିଲିପ୍ସଙ୍କ ଅନ୍ତ୍ୟେଷ୍ଟି ସୂଚୀରେ କୋଟି ଛାଟ। ସର୍ଭିସ ମାମଲାରେ କେବଳ ସାମିଲ ହେବେ ରାଜ ପରିବାରର 30 ଜଣ ସଦସ୍ୟ। ବ୍ରିଟେନ ମହାରାଣୀଙ୍କ ସ୍ୱାମୀ ତଥା ଫିଲିପ୍ସଙ୍କ ଅନ୍ତ୍ୟେଷ୍ଟି ପ୍ରସ୍ତୁତ ଚୂଡ଼ାନ୍ତ ବାହାରି ଯାଇଛି। ସେଣ୍ଟ ଜର୍ଜ ଚାପେଲରେ ଅନୁଷ୍ଠିତ ହେବାକୁ କାର୍ଯ୍ୟକ୍ରମରେ 800 ଜଣ ଅତିଥି ଯୋଗ ଦେବାର ବିଧି ରହିଛି। ତେବେ ଦେଶରେ ବ୍ୟାପୁଥିବା କରୋନା ଭାଇରସ ମହାମାରୀ ଲାଗି ସୂଚୀରେ କାଟଛାଟ ମଧ୍ୟ କରାଯାଇଛି। ଏଥିରେ ସମ୍ପର୍କୀୟ ମଧ୍ୟରୁ 30 ଜଣଙ୍କୁ ସୂଚୀରେ ରାଜି କରାଯାଇଛି। ତେବେ ସର୍ଭିସରେ ସାମିଲ ହେବା ପ୍ରସ୍ତୁତ ସୂଚୀରେ କେଉଁମାନେ ଅଛନ୍ତି, ଆସନ୍ତୁ ଜାଣିବା। ସମସ୍ତ କାର୍ଯ୍ୟକ୍ରମ ଅଶେଷ ପରିସର ପଡ଼ିଆରେ ଅନୁଷ୍ଠିତ ହେବ। ଏଣୁ ଜନସାଧାରଣ କାର୍ଯ୍ୟକ୍ରମ ସାମିଲ ନ ହେବା ପାଇଁ ଟେଲିଭିଜନରେ ସିଧା ପ୍ରସାରଣ କରିବାକୁ ନିବେଦନ କରାଯାଇଛି। ପ୍ରିନ୍ସ ଫିଲିପ୍ସଙ୍କ ଅନ୍ତ୍ୟେଷ୍ଟି ତାଙ୍କ ପୁଅ, ଝିଅ ଏବଂ ସେମାନଙ୍କ ପତ୍ନୀ ଓ ସ୍ୱାମୀମାନେ ଏଲିଜାବେଥଙ୍କ ସହ ଉପସ୍ଥିତ ରହିବେ। ପ୍ରିନ୍ସ ଫିଲିପଙ୍କ ପୁତ୍ର ପ୍ରିନ୍ସ ଚାର୍ଲସ ତାଙ୍କ ପତ୍ନୀ କାମିଲା ପାର୍କରଙ୍କ ସହ ଯୋଗ ଦେବାକୁ ଥିବାବେଳେ ଶବଦାହ ପଛରେ ପ୍ରିନ୍ସ ଚାର୍ଲସ ଏବଂ ଚାର୍ଲସ ଚାଲି ଚାଲି ଯିବେ। ପ୍ରିନ୍ସ ଫିଲିପଙ୍କ ଏକମାତ୍ର କନ୍ୟା ପ୍ରିନ୍ସେସ୍ ଆଲେ ଏବଂ ସ୍ୱାମୀ ଲରେନ୍ସ ମଧ୍ୟ କାର୍ଯ୍ୟକ୍ରମରେ ଯୋଗ ଦେବେ। ସେହିପରି କନିଷ୍ଠ ପୁତ୍ର ପ୍ରିନ୍ସ ଏଡୱାର୍ଡ ମଧ୍ୟ ପ୍ରିନ୍ସେସ୍ ସୋଫିଙ୍କ ସହ ଅନ୍ତ୍ୟେଷ୍ଟିକୁ ଆବେଦନ କରିଦେଇଛନ୍ତି। 8 ନମ୍ବର ଖବର, କରୋନା ମୁକାବିଲାରେ ବିଫଳ ହୋଇଛନ୍ତି କେନ୍ଦ୍ର ସରକାର। ମୋଦିଙ୍କ ନିକଟରେ ପୂର୍ବତନ ପ୍ରଧାନମନ୍ତ୍ରୀଙ୍କ ପରାମର୍ଶ ପଠାଇବ କଂଗ୍ରେସ। ଦେଶରେ କରୋନା ବିସ୍ଫୋରଣ ଦେଖି କଂଗ୍ରେସର ଶୀର୍ଷ ନୀତି ନିର୍ଦ୍ଧାରକ ବା କଂଗ୍ରେସ ୱାର୍କିଂ କମିଟି ବା ସିଡବ୍ଲ୍ୟୁସି ବୈଠକରେ ଜରୁରୀ ବୈଠକ ଅନୁଷ୍ଠିତ ହୋଇଛି। ବୈଠକରେ କରୋନା ଯୋଗୁଁ ଉପୁଜିଥିବା ପରିସ୍ଥିତିର ବିସ୍ତୃତ ଆଲୋଚନା କରାଯାଇଥିବା ବେଳେ ପୂର୍ବତନ ପ୍ରଧାନମନ୍ତ୍ରୀ ମନମୋହନ ସିଂଙ୍କ ଦେଇଥିବା ପରାମର୍ଶକୁ କଂଗ୍ରେସ ପତ୍ର ମାଧ୍ୟମରେ ପ୍ରଧାନମନ୍ତ୍ରୀଙ୍କ ନିକଟକୁ ପଠାଇବାକୁ ନିଷ୍ପତ୍ତି ନେଇଛି। ବୈଠକକୁ ନେଇ ଏଆଇସିସି ପକ୍ଷରୁ ଜାରି ବିବୃତ୍ତିରେ କେନ୍ଦ୍ର ସରକାର ଦେଶରେ କରୋନା ଭାଇରସ ମହାମାରୀ ମୁକାବିଲାରେ ସମ୍ପୂର୍ଣ୍ଣ ବିଫଳ ହୋଇଥିବା ସିଡବ୍ଲ୍ୟୁସି କହିଛନ୍ତି। ଭାରତରେ କୋଭିଡ-19ର ପ୍ରଥମ ମାମଲା 30 ଜାନୁଆରୀ 2020ରେ ସାମ୍ନାକୁ ଆସିଥିଲା। ଦେଶର ପ୍ରଥମ କୋଭିଡ ବିରୋଧୀ ଟିକାକରଣ 16 ଜାନୁଆରୀ 2021ରେ ହୋଇଥିଲା। ତେବେ ଏହି ଦୁଇ ତାରିଖ ମଧ୍ୟବର୍ତ୍ତୀ ଏବଂ ପରବର୍ତ୍ତୀ ପରିସ୍ଥିତି ଗୁରୁତର କୁପରିଚାଳନାକୁ ସ୍ୱପ୍ନ କରୁଥିବାର ସିଡବ୍ଲ୍ୟୁସି କହିଛନ୍ତି। ଦେଶରେ କରୋନା ସଂକ୍ରମଣକୁ ପ୍ରଥମ ଦିନ କେନ୍ଦ୍ର ସରକାର ମହାମାରୀ ନିୟନ୍ତ୍ରଣ ସମ୍ପର୍କିତ ସମସ୍ତ କ୍ଷମତା ନିଜ ହାତକୁ ନେଇଯାଇଥିଲେ। 9 ନମ୍ବର ଖବର, କରୋନା ପ୍ରକୋପ ମଧ୍ୟରେ ଔଷଧ ଦାମ କମାଇଲେ କେନ୍ଦ୍ର ସରକାର, ରେମଡେସିଭିର 1900 ଟଙ୍କା ଶସ୍ତା। ଦେଶରେ କରୋନା ଭାଇରସ ସଂକ୍ରମଣ ଉପରମୁହାଁ ହୋଇଥିବା ବେଳେ ସଂକ୍ରମିତଙ୍କ ସଂଖ୍ୟା ମୁଣ୍ଡବିନ୍ଧାର କାରଣ ପାଲଟିଛି। ସଂକ୍ରମଣ ଲଗାତାର 2 ଲକ୍ଷ ପାର କରୁଥିବା ବେଳେ ମୃତକଙ୍କ ସଂଖ୍ୟା ମଧ୍ୟ ବୃଦ୍ଧି ଘଟୁଛି। କରୋନା ସଂକ୍ରମିତଙ୍କ ଚିକିତ୍ସାକୁ ନେଇ ବିଭିନ୍ନ ସମସ୍ୟା ଉପୁଜୁଥିବା ବେଳେ କେନ୍ଦ୍ର ସରକାର ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତିମାନ ନେଉଛନ୍ତି। କରୋନା ସଂକ୍ରମିତଙ୍କ ଚିକିତ୍ସାରେ ବ୍ୟବହୃତ ହେଉଥିବା ଔଷଧଗୁଡ଼ିକର ଦାମ କମାଇଛନ୍ତି ମୋଦି ସରକାର। ବିଶେଷ କରି କରୋନା ଚିକିତ୍ସାରେ ରାମବାଣ କୁହାଯାଉଥିବା ରେମଡେସିଭିର ଏବେ ଶସ୍ତାରେ ମିଳିବ ବୋଲି ଜଣାପଡ଼ିଛି। ଏନେଇ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ବସିଥିବା ଉଚ୍ଚସ୍ତରୀୟ ବୈଠକରେ ନିଷ୍ପତ୍ତି ହୋଇଛି। ରେମଡେସିଭିର ଦାମ 5400 ଟଙ୍କାରୁ କମାଇ 3500 ଟଙ୍କା କରିଛନ୍ତି କେନ୍ଦ୍ର ସରକାର। ଏହା ସହ ସରକାର କ୍ୟାଡିଲା ହେଲ୍ଥ କେୟାର ଲିମିଟେଡ୍ ଔଷଧ ରେମଡେସିଭିର ମୂଲ୍ୟ 2800 ଟଙ୍କାରୁ କମି 899 ଟଙ୍କା କରିଦେଇଛନ୍ତି। ସିନଜେନ୍ ଇଣ୍ଟରନ୍ୟାସନାଲ ଲିମିଟେଡ୍ ଔଷଧ ରିୱିନ୍ର ଦାମ 3950 ଟଙ୍କା ଥିଲା, ଏବେ ଏହା କେବଳ 2450 ଟଙ୍କାରେ ଉପଲବ୍ଧ ହୋଇପାରିବ। ସିପ୍ଲା ଲିମିଟେଡ୍ର କ୍ରାଇପ୍ସିସ୍ ଦାମ 1000 ଟଙ୍କା କମି 3000 ଟଙ୍କା ହୋଇଯାଇଛି। ଏହା ବ୍ୟତୀତ କୋଭିଫର ମୂଲ୍ୟରେ ମଧ୍ୟ ହ୍ରାସ କରାଯାଇଛି।
ପ୍ରାୟ 1900 ଟଙ୍କା କମି ଏହା କେବଳ 3490 ଟଙ୍କାରେ କୋଭିଡ ଫର୍ମ ମିଳିପାରିବ ବୋଲି ସୂଚନା ଦେଇଛନ୍ତି କେନ୍ଦ୍ର ସରକାର। 10 ନମ୍ବର ଖବର, ଲାଲକିଲ୍ଲା ହିଂସା ଘଟଣାରେ ଜାମିନ। ଜାମିନ ମିଳିବା ପ୍ରାୟ ଏକ ଘଣ୍ଟା ପରେ ପୁଣି ଗିରଫ ହେଲେ ଦୀପ ସିନ୍ଧୁ। ଦିଲ୍ଲୀରେ ଲାଲକିଲ୍ଲାରେ ହୋଇଥିବା ହିଂସାର ଅଭିଯୁକ୍ତ ତଥା ଦୀପ ସିନ୍ଧୁଙ୍କୁ ପୁଣି ଥରେ ଗିରଫ କରିଛି ପୋଲିସ। ଜାମିନ ମିଳିବାର ପ୍ରାୟ ଏକ ଘଣ୍ଟା ପରେ ପୋଲିସ ତାଙ୍କୁ ଗିରଫ କରିଛି। ଲାଲକିଲ୍ଲା ଭିତରେ ଭଙ୍ଗାରୁଜା ଅଭିଯୋଗରେ ତାଙ୍କୁ ଗିରଫ କରାଯାଇଥିଲା। ପ୍ରତ୍ନତତ୍ତ୍ୱ ବିଭାଗ ପକ୍ଷରୁ ଏନେଇ କ୍ରାଇମବ୍ରାଞ୍ଚରେ ଏତଲା ଦିଆଯାଇଛି। ଏହା ଆଧାରରେ ଦୀପ ସିନ୍ଧୁଙ୍କୁ ଗିରଫ କରିଥିବା ଜଣାପଡ଼ିଛି। ଠିକ୍ ଏହା ପୂର୍ବରୁ ଗଣତନ୍ତ୍ର ଦିବସରେ ଦିଲ୍ଲୀର ଲାଲକିଲ୍ଲାରେ ହିଂସା ଘଟାଇଥିବା ମାମଲାରେ ଦୀପ ସିନ୍ଧୁଙ୍କୁ ଦିଲ୍ଲୀର ତିସ୍ ହାଜିରି କୋର୍ଟ ଜାମିନ ଦେଇଥିଲା। 30,000 ଟଙ୍କା ବ୍ୟକ୍ତିଗତ ଜିମାରେ ତାଙ୍କୁ ଜାମିନ ମିଳିଥିବା ବେଳେ କୋର୍ଟ ସର୍ତ୍ତ ମଧ୍ୟ ରଖିଥିଲା। ପୋଲିସ ଯେତେବେଳେ ଡାକିଲେ ଦୀପ ସିନ୍ଧୁ ହାଜତ ହେବେ, ପାସପୋର୍ଟ ଜମା କରିବେ ଏବଂ ଫୋନ୍ ନମ୍ବର ବଦଳାଇ ପାରିବେ ନାହିଁ ବୋଲି କୋର୍ଟ ସର୍ତ୍ତ ରଖିଛି। କିନ୍ତୁ ଜାମିନ ମିଳିବାର ପାଖାପାଖି ଘଣ୍ଟା ପରେ ପୁଣି ପୋଲିସ ତାଙ୍କୁ ଗିରଫ କରିଥିବା ଜଣାପଡ଼ିଛି। ତିନି ନୂତନ କୃଷି ଆଇନ ବିରୋଧୀ ଚାଷୀଙ୍କ ବିରୁଦ୍ଧରେ ଗର୍ଜିଛନ୍ତି। ଏହାକୁ କେନ୍ଦ୍ର କରି 26 ଜିଲ୍ଲାରେ ଲାଲ ଟ୍ରାକ୍ଟର ରାଲିର ଆହ୍ୱାନ ଦେଇଛନ୍ତି କେନ୍ଦ୍ର ସରକାର। 11 ନମ୍ବର ଖବର, ଲାଲୁଙ୍କୁ ଜାମିନ ଦେଲେ କୋର୍ଟ, ରଖିଲେ ଅନେକ ସର୍ତ୍ତ। ଝାଡ଼ଖଣ୍ଡ ହାଇକୋର୍ଟ ଲାଲୁ ପ୍ରସାଦ ଯାଦବଙ୍କୁ ବଡ଼ ଧରଣର ଆଶ୍ୱସ୍ତି ଦେବା ସହ ତାଙ୍କୁ ଜାମିନ ପ୍ରଦାନ କରିଛନ୍ତି। ଏବେ ଲାଲୁ ଜେଲରୁ ବାହାରକୁ ଆସିପାରିବେ। ଦୁମକା କୋଷାଗାର ମାମଲାରେ ଅଧାରୁ ଅଧିକ ସଜ୍ଜା କାଟି ସାରିଥିବା ଲାଲୁଙ୍କୁ ଜାମିନ ପ୍ରଦାନ କରିଛନ୍ତି ଅଦାଲତ। ଲାଲୁଙ୍କ ଏହି ଜାମିନ ସମ୍ପୂର୍ଣ୍ଣ ସର୍ତ୍ତମୂଳକ ରହିଛି। କୋର୍ଟଙ୍କ ସର୍ତ୍ତ ଅନୁଯାୟୀ ଲାଲୁ 1 ଲକ୍ଷ ଟଙ୍କାର ଦଣ୍ଡ ଗଣି କୋର୍ଟରେ ଦାଖଲ କରିବେ। ବିନା ଅନୁମତିରେ ସେ ଜେଲର ବାହାରକୁ ଯାଇପାରିବେ ନାହିଁ। ଖାଲି ସେତିକି ନୁହେଁ, ଜାମିନରେ ଦେଇଥିବା ସେ ନିଜର ଠିକଣା, ଫୋନ୍ ନମ୍ବର ମଧ୍ୟ ବଦଳାଇ ପାରିବେ ନାହିଁ। କେବଳ 1 ଲକ୍ଷ ଟଙ୍କା ନୁହେଁ, ବରଂ 5 5 5 5 ଲକ୍ଷ ଟଙ୍କା ଜରିମାନା ମଧ୍ୟ ଜମା କରିବାକୁ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ସେ ଝାଡ଼ଖଣ୍ଡ ହାଇକୋର୍ଟଙ୍କ ଅନୁମତି ବିନା ଦେଶ ବାହାରକୁ ଯାଇପାରିବେ ନାହିଁ। କୋର୍ଟଙ୍କ ବିନା ଅନୁମତିରେ ସେ ନିଜର ଠିକଣା ବା ମୋବାଇଲ ନମ୍ବର ମଧ୍ୟ ବଦଳାଇ ପାରିବେ ନାହିଁ ବୋଲି ଏହା ପୂର୍ବରୁ ଜଷ୍ଟିସ୍ ଆର୍ପିଏସ୍ କୁମାର ସିଂ କୋର୍ଟରେ ଲାଲୁ ପ୍ରସାଦ ଯାଦବଙ୍କ ଜାମିନ ଆବେଦନର ଶୁଣାଣି ହୋଇଥିଲା। ଲାଲୁ ପ୍ରସାଦ ଯାଦବଙ୍କ ପକ୍ଷରେ ସୁପ୍ରିମକୋର୍ଟର ବରିଷ୍ଠ ଓକିଲ ତଥା କପିଲ ସିବଲ ଜାମିନକୁ ସମର୍ଥନ କରି କୋର୍ଟରେ ଯୁକ୍ତି ରଖିଥିଲେ। ଅନ୍ୟପଟେ ସିବିଆଇ ପକ୍ଷରୁ ହୋଇଥିବା ଓକିଲ ଜାମିନଙ୍କ ବିରୁଦ୍ଧରେ ଯୁକ୍ତିତର୍କ ମଧ୍ୟ ରଖିଦେଇଥିଲେ। 12 ନମ୍ବର ଖବର, ଆଜିଠାରୁ ନାଇଟ୍ କର୍ଫ୍ୟୁ। କଟକ ଭୁବନେଶ୍ୱରରେ 144 ଧାରା ଜାରି। କଟକ ଓ ଭୁବନେଶ୍ୱରରେ 144 ଧାରା ଜାରି କରାଯାଇଛି। କରୋନା ସଂକ୍ରମଣ ଚେନ୍କୁ ଭାଙ୍ଗିବାକୁ ନାଇଟ୍ କର୍ଫ୍ୟୁ ସମୟରେ କଟକ ଓ ଭୁବନେଶ୍ୱରରେ 144 ଧାରା ଜାରି କରାଯାଇଛି। ରାତି 9ଟାରୁ ସକାଳ 5ଟା ଯାଏଁ 144 ଧାରା ଜାରି ରହିବ ବୋଲି ପୋଲିସ କମିଶନର ସୂଚନା ଦେଇଛନ୍ତି। ତେବେ ଏହି ସମୟରେ ବାହାରକୁ ବୁଲିବାକୁ କାହାକୁ ବାରଣ କରାଯାଇଛି। ଅତ୍ୟାବଶ୍ୟକ ସେବା ତଥା ଯୋଗାଣକାରୀ ବ୍ୟକ୍ତି ତଥା ସ୍ୱାସ୍ଥ୍ୟ ବ୍ୟତୀତ ଅନ୍ୟମାନଙ୍କୁ ବାହାରକୁ ଯିବାକୁ ମନା କରାଯାଇଛି। ଏହି ସମୟରେ ରାଜଧାନୀ କଟକ ଓ ରାଜଧାନୀରେ ପଇଁତରା ମାରିପାରେ ପୋଲିସ। ନାଇଟ୍ କର୍ଫ୍ୟୁ କଡ଼ାକଡ଼ି ଲାଗୁ କରିବା ସହ ବ୍ୟାପକ ପୋଲିସ ମଧ୍ୟ ମୁତୟନ କରାଯାଇଛି। ମେଡିକାଲ, ମିଡିଆ, ପେଟ୍ରୋଲ ପମ୍ପ କର୍ମଚାରୀଙ୍କୁ ଏହି ସମୟରେ ଅନୁମତି ମିଳିବ। ନିଜ ସଂସ୍ଥା ଦ୍ୱାରା ପ୍ରଦତ୍ତ ପରିଚୟ ପତ୍ର ଦେଖାଇ ସେମାନେ ଯାଆସ କରିପାରିବେ। ଏହା ସହ ରେଳ ଷ୍ଟେସନ, ଏୟାରପୋର୍ଟ ଯାଉଥିବା ପବ୍ଲିକ ଟ୍ରାନ୍ସପୋର୍ଟକୁ ମଧ୍ୟ ଅନୁମତି ପ୍ରଦାନ କରାଯାଇଛି। ମେଡିକାଲ ଏମର୍ଜେନ୍ସି ଥିଲେ ମଧ୍ୟ ତୁମର କାଗଜପତ୍ର ଦେଖିବାକୁ ମିଳିବ। ଆଜି ରାତିରୁ କଟକ, ଭୁବନେଶ୍ୱର ଲାଗୁ ହେଉଛି ନାଇଟ୍ କର୍ଫ୍ୟୁ। ଏନେଇ ଆଜି ଭୁବନେଶ୍ୱରର ବିଭିନ୍ନ ଛକରେ ସଚେତନତା ମଧ୍ୟ କରାଯାଇଛି। ପୋଲିସ ପକ୍ଷରୁ ଘୋଷଣା କରାଯାଇ ଲୋକଙ୍କୁ ସତର୍କତା କରାଯାଇଛି। କର୍ଫ୍ୟୁ ସମୟରେ ଜନସାଧାରଣଙ୍କଠାରୁ ସମ୍ପୂର୍ଣ୍ଣ ସହଯୋଗ ମଧ୍ୟ ଆଶା କରାଯାଉଛି ବୋଲି ଭୁବନେଶ୍ୱର ଡିଜିପି ମଧ୍ୟ କହିଦେଇଛନ୍ତି।
ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବା ପାଇଁ ଧନ୍ୟବାଦ। ଯଦି ଆପଣମାନେ ବର୍ତ୍ତମାନ ପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓ ଗୁଡ଼ାକୁ ଲାଇକ୍ କରନ୍ତୁ ଏବଂ କମେଣ୍ଟରେ ଆପଣଙ୍କ ଟିପ୍ପଣୀ ଦିଅନ୍ତୁ। ଧନ୍ୟବାଦ। ପୁଣି ଥରେ ଦେଖା ସାକ୍ଷାତ ହେବା ପରବର୍ତ୍ତୀ ଭିଡ଼ିଓରେ।